ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଦା ପଞ୍ଚାୟତର ହାତୀମୁଣ୍ଡା ଗାଁର ଦୁର୍ଗା ସୋରେନ ଆଜକୁ 3 ବର୍ଷ ହେବ ବିଛଣାରେ ପଡ଼ି ରହି ଜୀବନ ବିତାଉଛନ୍ତି। ଡାଇବେଟିସ୍ ସହ ପେଟରେ ଟ୍ୟୁମର ହେବା କାରଣରୁ ଦିନକୁ ଦିନ ତାଙ୍କ ଶରୀରରେ ଅବନତି ହେବାରେ ଲାଗିଥିଲା। ତାଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଦୁର୍ଗାଙ୍କ ଏପରି ଅବସ୍ଥାକୁ ନେଇ ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍। ଖବର ପ୍ରସାରଣ ପରେ ଏବେ ଦୁର୍ଗାଙ୍କ ନିକଟକୁ ଛୁଟୁଛି ସହାୟତାର ସୁଅ। ଯାଜପୁର ବ୍ରଦର୍ସ ହୁଡ ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟମାନେ ଆଜି ଆସି ଦୁର୍ଗାଙ୍କ ଘରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିବା ସହିତ ତାଙ୍କ ପରିବାର ନିମନ୍ତେ ଏକ ମାସର ଚଳଣି ନିମନ୍ତେ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ଆମେ ଏଇ ନ୍ୟୁଜ୍ଟି ଜାଣିବାକୁ ପାଇଲୁ ଯେ ଭାଇରାଲ ନ୍ୟୁଜ୍ଟି ଜାଣିବାକୁ ପାଇଲୁ, ଆଉ ଜାଣିବା ଦ୍ୱାରା ଆମେ ଦେଖିଲୁ ଯେଉଁଟାକି ଯାହା ଦେଖେଇଥିଲେ ନ୍ୟୁଜ୍ରେ ଅବିକଳ ସେଇ ଜିନିଷ ଦେଖିବାକୁ ପାଇଲୁ। ଏଇଟା ହେଉଛି କପ୍ତିପଦା ଏରିଆ, ମାଙ୍କଡ଼ପଡ଼ା ସୋରେନ ବାବୁ ଯିଏ, ତାଙ୍କ ବୟସ 45। ସେ ବହୁତ ବର୍ଷ, ଦୀର୍ଘ 3 ବର୍ଷ ହେଲାଣି ରୋଗାକ୍ରାନ୍ତ ଅଛନ୍ତି ଆଉ ତାଙ୍କ ଦେହରେ କଣ୍ଟା ହାଡ଼ ସବୁ ଗଣି ହେଉଛି। ସେ ବି ଡାଇବେଟିସ୍ରେ ପୀଡ଼ିତ, ପେଟ ବି ଏବେ ଅସ୍ତ୍ରୋପଚାର ହେଇଛି। ବହୁତ ଦୁଃଖରେ ସେ ଗତି କରୁଛନ୍ତି। ଆମେ ଜାଣିବା ପାଇଁ ଆସିଲୁ, ଆସିକି ସହାୟତା ହାତ ବଢ଼େଇଛୁ ଆଉ ଆଗକୁ ଆହୁରି ସହାୟତା ହାତ ବଢ଼େଇବୁ। ଆମେ ଚାହୁଁଛୁ, ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ବି ଆସିକି ଏଠି ସହାୟତା ହାତ ବଢ଼ାନ୍ତୁ। ମୁଁ ସବୁ ଯୁବ ସମାଜସେବୀ ଯେତେ ଅଛନ୍ତି, ଯେତିକି ଶିଳ୍ପପତି ବ୍ୟବସାୟୀ ଅଛନ୍ତି, ଏପଟେ ନିୟରେଷ୍ଟ ଏରିଆ ଭୁବନେଶ୍ୱର, କଟକ, ପୁରୀ, ସବୁ ଭାଇମାନଙ୍କୁ ଅନୁରୋଧ କରୁଛି ଏ ଲୋକଟିକୁ ସହାୟତା ବଢ଼ାନ୍ତୁ। ଆଉ ବଢ଼ାଇଲେ ସେ ନିଶ୍ଚିତ ଖୁସି ରହିବେ, ଦେହ ସୁସ୍ଥ ହେବ ଆଉ ସେମାନଙ୍କ ପରିବାର ଶାନ୍ତି ରହିବ।
ବାବୁ ଆସିଥିଲେ।
କେଠୁ?
ଯାଜପୁର।
କ'ଣ ଦେଲେ?
ଖାଇବା ଦେଇଛନ୍ତି।
କ'ଣ କ'ଣ?
ପିଆଜ, ରସୁଣ, ଆଳୁ, ଅଟା, ବିସ୍କୁଟ, ତେଲ। କହିଲେ 5 ମାସ ପର୍ଯ୍ୟନ୍ତ ଦେବେ।
ଏପରିକି 5 ମାସ ପର୍ଯ୍ୟନ୍ତ ଦୁର୍ଗାଙ୍କ ପରିବାରକୁ ଫାଉଣ୍ଡେସନ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଦୁର୍ଗାଙ୍କ ଅବସ୍ଥାକୁ ନେଇ ଖବର ପ୍ରସାରଣ କରିଥିବାରୁ ଆଫତାବ ନ୍ୟୁଜ୍କୁ ପ୍ରଶଂସା କରିବା ସହିତ ଦୁର୍ଗାଙ୍କୁ ବଦାନ୍ୟ ବ୍ୟକ୍ତିଙ୍କ ସମେତ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଖବର ପ୍ରସାରଣ ହେଲା, ଏହାର ପ୍ରଭାବରେ ସ୍ୱେଚ୍ଛାସେବୀମାନେ ଦୁର୍ଗାଙ୍କୁ ସହାୟତାର ହାତ ବି ବଢ଼ାଇଲେ। କିନ୍ତୁ ମୋ ସରକାର କେବେ ଦୁର୍ଗାଙ୍କ ଦୁଃଖ ବୁଝିବେ, ତାକୁ ହିଁ ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।